ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁଠି ଆସି ପହଞ୍ଚି। ଇଏ ହେଉଛି ରାମତୀର୍ଥ, ଯଶୀପୁରର, ମୟୂରଭଞ୍ଜର ପ୍ରସିଦ୍ଧ ରାମତୀର୍ଥ। ଏବଂ ଇଏ ଯଶୀପୁର ନିକଟବର୍ତ୍ତୀ। ଆପଣ ଯେତେବେଳେ ଆସିବେ ଏଠିକି, ଯଶୀପୁର ମାର୍କେଟ କ୍ରସ୍ କଲା ପରେ ଯେ କେହି ବି ପଚାରିଦେଲେ ରାମତୀର୍ଥର ଆଡ୍ରେସ୍ ଆପଣଙ୍କୁ ବତେଇଦେବେ। ଆଉ ଏଠି ଗୋଟେ ବିଶେଷତ୍ୱ ହେଉଛି, ଏଠି ସରକାରଙ୍କ ଦ୍ୱାରା ଗୋଟେ କ୍ରକୋଡାଇଲ୍ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯାଇଛି। ଆପଣମାନେ ଆସିଲେ ଏ କ୍ରକୋଡାଇଲ୍ ପ୍ରୋଜେକ୍ଟକୁ ଦେଖିପାରିବେ ଏବଂ ରାମତୀର୍ଥର ବିଶେଷତ୍ୱ, କାହିଁକି ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆସନ୍ତୁ ଆମେ ରାମତୀର୍ଥର ସୌନ୍ଦର୍ଯ୍ୟ ଦେଖିବା। ଏଠିକି ଯେ ପର୍ଯ୍ୟଟକମାନେ ଆସନ୍ତି, କାହିଁକି ଏତେ ପରିମାଣର ପର୍ଯ୍ୟଟକ ଆସନ୍ତି, ସେ ବିଷୟରେ ଆମେ ଭିତରକୁ ଯାଇ ତାର ବିଶେଷତ୍ୱକୁ ଜାଣିବା। ଆମେ ଏବେ ରାମତୀର୍ଥର ପ୍ରବେଶ ଦ୍ୱାରରେ ପଶିଲୁ ଏବଂ ଦେଖିଲୁ ଗୋଟେ ସୁନ୍ଦର ବଗିଚା ତିଆରି କରାହେଇଛି। ଏବଂ ଏ ବଗିଚାର ବିଶେଷତ୍ୱ, ବଗିଚାକୁ ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, କିନ୍ତୁ ଏ ବଗିଚାର ବିଶେଷତ୍ୱ ହେଉଛି ଏ ବଗିଚାର ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ବସା ହେଇଛି। ବୁଧ, ଶୁକ୍ର, ସୂର୍ଯ୍ୟ, ଯେତିକି ଗ୍ରହମାନଙ୍କର ମୂର୍ତ୍ତି ଏଠି ସ୍ଥାପିତ କରାହେଇଛି। ଏବଂ ସବୁ ଗ୍ରହମାନଙ୍କର ଯେଉଁ ମୂର୍ତ୍ତି ସ୍ଥାପିତ ହେଇଛି, ସେ ମୂର୍ତ୍ତି ଗୁଡ଼ିକ ସାଧାରଣତଃ ବ୍ଲାକ୍ ଗ୍ରାନାଇଟ୍ ପଥରରେ ନିର୍ମିତ କରାହେଇଛି, ଯାହାକି ବହୁତ ଆକର୍ଷଣୀୟ ଲାଗୁଛି। ଆପଣମାନେ ଆସିଲେ ଏଠି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ, ଇଏ ନବଗ୍ରହ ଯିଏ ଅଛନ୍ତି, ନବଗ୍ରହଙ୍କର ମୂର୍ତ୍ତି ଏଠି ବ୍ଲାକ୍ ଗ୍ରାନାଇଟ୍ ପଥରରେ ସ୍ଥାପିତ କରାହେଇଛି ଏବଂ ସୁନ୍ଦର ଭାବେ ବଗିଚାକୁ ସଜାହେଇଛି। ଏବଂ ଏ ବଗିଚାର ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଲଗାହେଇଛି। ଆକୁ ଆମେ ବଟନିକାଲ ଗାର୍ଡେନ ମଧ୍ୟ କହିପାରିବା। ଆସନ୍ତୁ ଆମେ ଭିତରକୁ ଯିବା। ଏଠି ଆଷ୍ଟ୍ରାଲ ଗାର୍ଡେନ ଏଟା, ମାନେ ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ନବଗ୍ରହଙ୍କୁ ଏଠି ତାକୁ ସୂଚା ଯାଇଛି। ସବୁ ଗ୍ରହଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏ ଗାର୍ଡେନକୁ ସେମାନେ ସଜେଇଛନ୍ତି ଏବଂ ନବଗ୍ରହକୁ ସ୍ଥାପନ କରିଛନ୍ତି। ଆମେ ଭିତରକୁ ଯିବା ଏବଂ ଭିତରେ ଯାଇ ଆଉ କ'ଣ କ'ଣ ସୌନ୍ଦର୍ଯ୍ୟ ଅଛି, କାହିଁକି ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟେ, ସେ ବିଷୟରେ ଜାଣିବା ଏବଂ ଏଠିକାର ଯେ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିବା। ଏବଂ ଏଇଠି ଯେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି ଏବଂ ଆମେ ଶୁଣିଛୁ ଯେ ରାମତୀର୍ଥରେ ରାମଙ୍କର ପାଦ ଚିହ୍ନ ବି ଏଠି ଅଛି, ପଥର ଉପରେ ରାମଙ୍କର ପାଦ ଚିହ୍ନ, ସେସବୁକୁ ଦେଖିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଅଜଣା କଥା ଆପଣମାନେ ଜାଣିବା ପାଇଁ ସକ୍ଷମ ହେବେ। ଆମେ ଭିତରକୁ ଯିବା ଏବଂ ଭିତରେ ଏ ରାମତୀର୍ଥର ଯାହା ଯାହା ସୌନ୍ଦର୍ଯ୍ୟ ଅଛି ସେସବୁକୁ ତନ୍ନ ତରକ କରି ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେତେବେଳେ ଏ କ୍ରୋକୋଡାଇଲ୍ ପ୍ରୋଜେକ୍ଟକୁ ବା ରାମତୀର୍ଥକୁ ଆସୁଛନ୍ତି, ଆପଣ ପ୍ରବେଶ କଲା ପରେ ଯେଉଁ ଆମେ ଦେଖିଲୁ ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି, ସେଠୁ ସିଧା ଆସିଲା ପରେ ଆପଣମାନେ ଏଇଭଳିଆ ନକ୍ସା ଗୋଟେ ଦେଖିବା ପାଇଁ ପାଇବେ, ଯେଉଁଥିରେ ଦର୍ଶାଯାଇଛି ଆପଣ କେଉଁ ପଟେ ଗଲେ କେଉଁ ଜାଗାରେ ଯାଇ ପହଞ୍ଚିବେ, ମାନେ କେଉଁ ରାସ୍ତାରେ ଗଲେ ରାମଙ୍କ ପଦଚିହ୍ନ ଦେଖିପାରିବେ, କେଉଁ ରାସ୍ତାରେ ଗଲେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଦେଖିପାରିବେ। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ନକ୍ସାକୁ ଗାଇଡ଼ ଭାବେ ଗ୍ରହଣ କରନ୍ତୁ ଏବଂ ଯେଉଁ ପଟେ ରାସ୍ତା ଦର୍ଶାଇଛି ସେଇପଟେ ଯାଇ ସେ ସ୍ଥାନକୁ ଦେଖନ୍ତୁ। ଆମେ ଯିବା ଆଗକୁ ଏବଂ ଆଗରେ ସବୁ କ'ଣ କ'ଣ ଅଛି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଏବଂ ରାମଙ୍କ ପଦଚିହ୍ନ ଆଉ ରାମ ଯେଉଁ ମନ୍ଦିରରେ ଶିବଙ୍କୁ ଆରାଧନା କରୁଥିଲେ ସେ ମନ୍ଦିରକୁ ମଧ୍ୟ ଦେଖିବା। ଚାଲନ୍ତୁ ଆଗକୁ ଯିବା। ଆମେ ସେଠି ଯେ ଛୋଟିଆ କଟେଜଟେ ହେଇଛି, ସେ କଟେଜ ଭିତରେ କିଛି ଠେକୁଆଙ୍କୁ ଦେଖିଲୁ ଏବଂ ଯେହେତୁ କୋଳାହଳ ସେଠି ଅଧିକ ଥିଲା, ତେଣୁ ଆମେ ଗୋଟେ ଠେକୁଆକୁ ଦେଖିବା ପାଇଁ ସକ୍ଷମ ହେଲୁ, ଆଉ କିଛି ଠେକୁଆ ସେଠି ଲୁଚିଗଲେ। ଏବେ ଯାହାର ପ୍ରତୀକ୍ଷା ଥିଲା, ଯେଉଁ ଜାଗାକୁ ଦେଖିବା ପାଇଁ ଆମର ପ୍ରତୀକ୍ଷା ଥିଲା, ସେ ଯେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ସେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ପାଖରେ ଆମେ ଆସି ପହଞ୍ଚିଲୁ। ଆମେ ସେଠି ବି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଦେଖିଥିଲୁ ପୂର୍ବରୁ ଏବଂ ଇଏ ଗୋଟେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ। ଆସନ୍ତୁ ଆମେ ଦେଖିବା ସେଠି କ୍ରୋକୋଡାଇଲ୍ ସଂଖ୍ୟା କେତେ ଅଛି ଏବଂ କ୍ରୋକୋଡାଇଲ୍କୁ ଆମେ ଦେଖିବା ପାଇଁ ସକ୍ଷମ ହେଇପାରୁଛୁ କି ନାହିଁ ତାକୁ ମଧ୍ୟ ଦେଖିବା। ହଁ, ସେଠି ଗୋଟେ କ୍ରୋକୋଡାଇଲ୍ ମଧ୍ୟ ଅଛି ଆଉ ପାଣି ପାଖରେ କ୍ରୋକୋଡାଇଲ୍ଟେ ଶୋଇଥିବାର ଚିତ୍ର ଆପଣମାନେ ଦେଖନ୍ତୁ, ପୁରା ନିସ୍ତେଜ ଭାବରେ ଶୋଇଛି। ଆଉ ପାଣି ଭିତରେ ଆମେ ଯାହା ପଚାରି ବୁଝିଥିଲୁ, ଏଠି 4ରୁ 6ଟି କ୍ରୋକୋଡାଇଲ୍ ଅଛନ୍ତି, କୁମ୍ଭୀର ଅଛନ୍ତି। ଏବଂ ସେ ଆଗ ପ୍ରୋଜେକ୍ଟରେ ଯେଉଁଠି ଆଗ ସେ ସାମ୍ନାରେ ଗୋଟେ ପ୍ରୋଜେକ୍ଟ ଅଛି, କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ସେଠି ମଧ୍ୟ କିଛି ସଂଖ୍ୟକ କ୍ରୋକୋଡାଇଲ୍ ଅଛନ୍ତି। ଏଠି ପାଣିରେ ଥାଇପାରନ୍ତି, କିନ୍ତୁ ଯେଉଁଟା ପାଣି ପାଖରେ ଉପରେ ଶୋଇଛି, ସିଏ ପୁରା ନିସ୍ତେଜ ଭାବରେ ଶୋଇଛି। ଆମେ ତାକୁ ଦେଖିବା ପାଇଁ ସକ୍ଷମ ହେଲୁ। ଏବେ ଆମେ ଯିବା ରାମ ଯେଉଁ ଶିବଙ୍କୁ ଆରାଧନା କରୁଥିଲେ ଏବଂ ସେଠି ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ମନ୍ଦିରକୁ ଦେଖିବା, ଯେଉଁଟାକି ରାମତୀର୍ଥ ନାମରେ ପରିଚିତ। ଆମେ ସେ ରାମତୀର୍ଥ କୁ ଯିବା ଏବଂ ସେ ମନ୍ଦିରକୁ ଦେଖିବା। ରାମ ଯେଉଁଠି ଶିବଙ୍କୁ ଆରାଧନା କରୁଥିଲେ, ସେ ମନ୍ଦିରକୁ ଦେଖିବା। ଆସନ୍ତୁ, ଆମେ ଆଗକୁ ଯିବା। ଫାଇନାଲି ଯେଉଁ କ୍ଷେତ୍ରର, ଯେଉଁ ରାମତୀର୍ଥର ଯେଉଁ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଏବଂ ମୁଁ ମଧ୍ୟ ଦେଖିବା ପାଇଁ ଚାହୁଁଥିଲି, ଆଜିକା ଭିଡ଼ିଓର ଯେଉଁଟା ମୁଖ୍ୟ ଆକର୍ଷଣ ଥିଲା, ଆମେ ତ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଦେଖିଲୁ ଏବଂ ତାପରେ ଆସିଲୁ ଏଇ ରାମତୀର୍ଥକୁ। ଗୋଟେ ଜାଗାରେ ହିଁ ଦୁଇଟା ଯାକ ପ୍ରୋଜେକ୍ଟ ସମାନ୍ତରାଳ ଭାବେ ଅଛି। ଏ ରାମତୀର୍ଥ ଅଛି ଏବଂ ସେଠି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି। ଆପଣମାନେ ଏ ରାମତୀର୍ଥର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଏ ରାମତୀର୍ଥର ବିଶେଷତ୍ୱ ହେଉଛି, ଯେତେବେଳେ ପୌରାଣିକ ଯୁଗରେ ରାମ, ଲକ୍ଷ୍ମଣ ଏବଂ ସୀତା ମା ଯେତେବେଳେ ପଞ୍ଚବଟୀ ବନକୁ ଯାଉଥିଲେ, ସେମାନେ ଏଇ ରାସ୍ତା ଦେଇ ଯାଇଥିଲେ ଏବଂ ଏଠି ଶିବଙ୍କୁ ଆରାଧନା ମଧ୍ୟ କରୁଥିଲେ। ତା ଫଳରେ ଏଠି ଶିବ ମନ୍ଦିର ଗୋଟେ ନିର୍ମାଣ କରାହେଇଛି ଏବଂ ଏ ଜାଗାର ପୌରାଣିକ ତଥ୍ୟ ଅନୁସାରେ ଏଠି ରାମ ଯେତେବେଳେ ଏଇ ସ୍ଥାନ ଦେଇ ଯାଇଥିଲେ, ରାମଙ୍କର ପଦଚିହ୍ନ ମଧ୍ୟ ଏଠାରେ ଅଛି ଏବଂ ରାମ ବସିବାର ଏ ପଥରର ଆକୃତି ମଧ୍ୟ ଅଛି। ତେଣୁ ଆସନ୍ତୁ, ଆମେ ସେସବୁକୁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ ଏବଂ ଏ ରାମ କ୍ଷେତ୍ରର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ। ରାମଚନ୍ଦ୍ର ଏଇ ସ୍ଥାନରେ ହିଁ ଶିବଙ୍କୁ ଆରାଧନା କରୁଥିଲେ, ଯାହାର ନିଛକ ପ୍ରମାଣ ଆପଣମାନେ ଦେଖିପାରିବେ। ଏଠି ଶିବଲିଙ୍ଗ ସ୍ଥାପନ କରାହେଇଛି ଏବଂ ଏଇଠାରେ ହିଁ ରାମଚନ୍ଦ୍ର ଶିବଙ୍କୁ ପୂଜା କରୁଥିଲେ। ଆପଣମାନେ ଯଦି ଆସୁଛନ୍ତି, ଏ ସ୍ଥାନକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେ ନଦୀ ଇଏ ଯେ ବହି ଯାଇଛି, ଇଏ ହେଉଛି ନଦୀ ଶଯ୍ୟା ଏବଂ ନଦୀ ଶଯ୍ୟାର ସେପଟରୁ ଏପଟକୁ ପାର ହେବା ପାଇଁ ଇଏ ପଥର ନିର୍ମିତ ଗୋଟେ ସେତୁ ଭଳି ଲାଗୁଛି ଏବଂ ଏଇ ପଥର ନିର୍ମିତ ସେତୁ ଉପରେ ହିଁ ଅଛି ଯେଉଁଠି ରାମଚନ୍ଦ୍ର ଶିବଙ୍କୁ ଆରାଧନା କରୁଥିଲେ। ପରବର୍ତ୍ତୀ କାଳରେ ଏଠି ମନ୍ଦିର ନିର୍ମାଣ ସମ୍ଭବ ହେଲା ନାହିଁ। ପରବର୍ତ୍ତୀ କାଳରେ ସେଠି ମନ୍ଦିର ନିର୍ମାଣ କରାହେଇଛି। ଯଦି ଆପଣମାନେ ଆସୁଛନ୍ତି ଏ ସ୍ଥାନକୁ, ଆପଣ ଯଶୀପୁର ଆସନ୍ତୁ ଏବଂ ଯଶୀପୁରର ଯେ କେହିକୁ ବି ପଚାରିଦେଲେ ସେ ଆପଣଙ୍କୁ ରାମତୀର୍ଥର ଆସିବାର ରାସ୍ତା ବତେଇ ଦେବ। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ଚେଷ୍ଟା କରିବି, ଏଇ ଯେଉଁ ସେତୁ ହେଇଛି, ନଦୀ ଅପର ଶଯ୍ୟାରୁ ଏ ଶଯ୍ୟାକୁ ଆସିବା ପାଇଁ ଯେଉଁ ସେତୁ ନିର୍ମାଣ ହେଇଛି ପଥରରେ ନିର୍ମିତ, ଏଇ ପଥର ନିର୍ମିତ ସେତୁ ଉପରେ ରାମଙ୍କର ପଦଚିହ୍ନ ମଧ୍ୟ ଅଛି ଏବଂ ରାମ ବସିବାର ଯେଉଁ ଆକୃତି ସେ ମଧ୍ୟ ଅଛି। ମୁଁ ସେସବୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସେସବୁ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ରାମ ତୀର୍ଥର ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ରାମ ତୀର୍ଥର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ରାମଙ୍କର ବସିବାର ଆକୃତି ଏବଂ ରାମଙ୍କର ପଦଚିହ୍ନ। ଆସନ୍ତୁ, ଆମେ ଯିବା ଏବଂ ଏ ଯେଉଁ ସ୍ଥାନ ଅଛି, ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଏ ଯେଉଁ ଆଧ୍ୟାତ୍ମିକ ସ୍ଥଳୀ ଅଛି, ସେ ସ୍ଥଳୀକୁ ଦେଖିବା ଏବଂ ଏ ସ୍ଥଳୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଏହାର ପୌରାଣିକ କିମ୍ବଦନ୍ତୀ ବିଷୟରେ କିଛି ତଥ୍ୟ ଜାଣିବା। ଏଇ ଯେ ରାମ ତୀର୍ଥର ଆଉ ଗୋଟେ ପ୍ରମାଣ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ପୌରାଣିକ ତଥ୍ୟ ଏବଂ ଲୋକ କଥା, ଲୋକଙ୍କ ବିଶ୍ୱାସ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାମଚନ୍ଦ୍ର ହିଁ ଏଇ ସ୍ଥାନରେ ଆସି ବସିଥିଲେ, ଯାହାଫଳରେ କି ଏଠି ଏଇଭଳିଆ ପଥରର ଆକୃତି ତିଆରି ହେଇଛି, ଜଣେ ବସିବାର ଆକୃତି। ଏଇଠାରେ ହିଁ ରାମଚନ୍ଦ୍ର ବସିଥିଲେ ଏବଂ ଏ ପଥରରେ ଏଭଳିଆ ଆକୃତି ତିଆରି ହେଇଛି। ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କିଛି ପ୍ରମାଣ ଦେଖେଇବି, ଯୋଉଠି ରାମଚନ୍ଦ୍ରଙ୍କ ପଦଚିହ୍ନ ମଧ୍ୟ ଅଛି। ଆସନ୍ତୁ ଆପଣମାନେ ମୋ ସହିତ ଏବଂ ଆମେ ଦେଖିବା ଏବଂ ରାମଚନ୍ଦ୍ରଙ୍କ ପଦଚିହ୍ନ ମଧ୍ୟ ମୁଁ ଏଇ ପଥର ଉପରେ ମଧ୍ୟ ପଦଚିହ୍ନର ଯେଉଁ ଆକୃତି ହେଇଛି, ତାକୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆସନ୍ତୁ ମୋ ସହିତ। ରାମ ତୀର୍ଥର ଆଉ ଗୋଟିଏ ନିଛକ ପ୍ରମାଣ ଆପଣମାନେ ଦେଖନ୍ତୁ। ଆମେ ସେଠି ଦେଖେଇଲୁ ଆପଣମାନଙ୍କୁ ଯେ ରାମଚନ୍ଦ୍ର ବସିବାର ଯେଉଁ ପଥର ଉପରେ ଆକୃତି ତିଆରି ହେଇଛି, ତାକୁ ଆମେ ଦେଖେଇଲୁ। ଏବଂ ଆପଣ ଦେଖୁଛନ୍ତି, ଆର ପଟରୁ ଏପଟକୁ ଇଏ ଗୋଟେ ନଦୀ ଶଯ୍ୟା ଏବଂ ନଦୀ ଶଯ୍ୟାକୁ ପାର ହେବା ପାଇଁ ଇଏ ଗୋଟେ ସେତୁ ଏବଂ ଏଇ ସେତୁ ଉପରେ ରାମ ବସିବାର ପ୍ରତିକୃତି ଅଛି ଏବଂ ରାମଚନ୍ଦ୍ରଙ୍କ ପଦଚିହ୍ନ, ଯୋଉଟାକି ଏ ପର୍ଯ୍ୟଟନ ସ୍ଥଳୀ ପାଇଁ ଗୋଟେ ନିଛକ ପ୍ରମାଣ ଆପଣମାନଙ୍କ ପାଇଁ, ଯୋଉଟା ଅବିଶ୍ୱାସନୀୟ ହେଲେ ମଧ୍ୟ ସତ। ଆଜି ଆପଣମାନେ ଦେଖନ୍ତୁ, ଇଏ ରାମଙ୍କ ପଦଚିହ୍ନ, ଇଏ ହଉଛି ରାମଙ୍କ ପାଦ ଏବଂ ଇଏ ହଉଛି ବୁଢା ଆଙ୍ଗୁଠି, ଇଏ ହଉଛି କାନି ଆଙ୍ଗୁଠି। ଇଏ ପୁରା ସ୍ପଷ୍ଟ ଭାବରେ ବାରି ହେଉଛି, ଇଏ ଜଣେ ମଣିଷର ପାଦ ସଦୃଶ ଇଏ ରାମଚନ୍ଦ୍ରଙ୍କ ପଦଚିହ୍ନ। ଏବଂ ଏ ସ୍ଥାନର ଇଏ ହେଉଛି ବିଶେଷତ୍ୱ, ଏଇ ପଦଚିହ୍ନ ଏବଂ ରାମ ବସିବାର ପ୍ରତିକୃତି ଯେଉଁ ଅଛି, ତାହାରି ଫଳରେ ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟେ ଏବଂ ସମସ୍ତେ ଏ ସ୍ଥାନକୁ ଆସନ୍ତି, ଆଧ୍ୟାତ୍ମିକ ଭାବ ନେଇ ଆସନ୍ତି ଏବଂ ରାମଙ୍କ ପଦଚିହ୍ନକୁ ଦେଖି ଯାଆନ୍ତି। ଏବଂ ଏଠିକାର ଯେ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିହେବନି। ଆପଣମାନେ ଦେଖନ୍ତୁ, ଏ ଯେ ଝରଣା ବହି ଯାଇଛି ଏବଂ ଏ ଝରଣାର ସୁନ୍ଦରତାକୁ ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି, ଏ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବେ। ଏବଂ ଆପଣମାନେ ଏଠିକି ଆସିବା ପାଇଁ ଯଦି ଭାବୁଥାନ୍ତି, ତାହେଲେ ଆପଣ ମୟୂରଭଞ୍ଜର ଯଶୀପୁରକୁ ଆସନ୍ତୁ। ଯଶୀପୁର ମାର୍କେଟରେ ଯେ କେହିକି ବି ପଚାରିଦେଲେ ସେ ଆପଣଙ୍କୁ ରାମତୀର୍ଥକୁ ରାସ୍ତା ବତେଇ ଦେବେ। ଏଠି ଦୁଇଟା ଯାକ ପର୍ଯ୍ୟଟନ ସ୍ଥଳୀ ସମାନ୍ତରାଳ ଭାବରେ ହେଇଛି। ଗୋଟେ ହେଉଛି ରାମତୀର୍ଥ ଏବଂ କ୍ରୋକୋଡାଇଲ ପ୍ରୋଜେକ୍ଟ। ଆପଣ ଆସିଲେ କ୍ରୋକୋଡାଇଲ ପ୍ରୋଜେକ୍ଟକୁ ମଧ୍ୟ ଦେଖିପାରିବେ ଏବଂ ଏ ରାମତୀର୍ଥର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଇଏ ହେଉଛି ରାମତୀର୍ଥର ସୌନ୍ଦର୍ଯ୍ୟ, ଇଏ ହେଉଛି ରାମତୀର୍ଥର ସେ ହେଉଛି ନଦୀ। ଏବଂ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏ ରାମ ତୀର୍ଥର ଯେଉଁ ପୌରାଣିକ କିମ୍ବଦନ୍ତୀ ଅଛି, ତାକୁ ଯଦି ମୁଁ ଆପଣଙ୍କୁ ଜଣାଇବାରେ ସକ୍ଷମ ହେଇଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଏ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।